ସାବଧାନ, ଯମ ସାଜି ରାଜଧାନୀରେ ଘୁରି ବୁଲୁଛି ମୋ ବସ୍। ଘାତକ ସାଜି ମାରି ଚାଲିଛି ମଣିଷ। କେବେ ମସୃଣ ଚକତଳେ ନିରୀହ କୁନି ପିଲାଙ୍କୁ ଦଳି ଚକଟି ମାରୁଛି ତ ଆଉ କେବେ ଧକ୍କା ଦେଇ ଶୂନ୍ୟକୁ ଉଡ଼ାଇ ଦେଉଛି ମଣିଷଙ୍କ ପ୍ରାଣବାୟୁ। ସମ୍ପୂର୍ଣ୍ଣ ଘଟଣାକୁ ଯିବା ପୂର୍ବରୁ ଗତ ରାତିର ଚିତ୍ରକୁ ଥରେ ଦେଖନ୍ତୁ। ଚୁରମାର ହୋଇଯାଇଛି ଦୁଇ ଦୁଇଟି ସ୍କୁଟର, ମାଂସପିଣ୍ଡୁଳା ହୋଇଯାଇଛି ଜଣେ ମହିଳାଙ୍କ ଶରୀର, ଯାହାଙ୍କ ନାଁ ନନ୍ଦିନୀ ପ୍ରଧାନ। ନିଜ ସମ୍ପର୍କୀୟଙ୍କୁ ନାଇଟ୍ କୋଚ୍ ବସ୍ରେ ଛାଡ଼ିବା ପାଇଁ ଆସି ଛିଡ଼ା ହୋଇଥିଲେ ପାତ୍ରପଡ଼ା ଏନ୍ଏଚ୍ର ଏକ ସର୍ଭିସ୍ ରୋଡ୍ ନିକଟରେ। ଏହି ସମୟରେ ଖଣ୍ଡଗିରିରୁ କଳିଙ୍ଗନଗର ମୁହାଁ ହୋଇ ଦ୍ରୁତ ଗତିରେ ମାଡ଼ି ଆସିଥିଲା ଏହି ବସ୍। ଆଉ ଏକା ସଙ୍ଗେ ଦୁଇଟି ସ୍କୁଟର ସହ ଚାରି ଜଣଙ୍କୁ ଧକ୍କା ଦେଇ ଘୋଷାଡ଼ି ନେଇଥିଲା 100 ମିଟର। ଫଳରେ ଘଟଣାସ୍ଥଳରେ ନନ୍ଦିନୀଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କ ଅବସ୍ଥା ଏବେ ଗୁରୁତର।
ଆମେ ଆସିକି ତମାଣ୍ଡୋ ଥାନାରେ ଅଛୁ, ଯେଉଁ ବସ୍ଟିକୁ ବର୍ତ୍ତମାନ ପୋଲିସ ସିଜ୍ କରିଛି। ଏଇ ଦୁଇ ଗାଡ଼ିକୁ କେଉଁଭଳି ଭାବେ ଯେ କୁଚାଳି ଦେଇକି ପୁରା ଚକା ତଳେ, ଏ ଗାଡ଼ିର ଅବସ୍ଥା ଦେଖିଲେ ଆପଣ ଅନୁମାନ ଲଗାଇ ପାରିବେ ଯେ ଦୁର୍ଘଟଣା କେତେ ଭୟଙ୍କର ଏବଂ ଦୁର୍ଘଟଣା କେତେ ହୃଦୟ ବିଦାରକ।
ଦୁର୍ଘଟଣା ପରେ ଖସି ପଳାଉଥିଲା ବସ୍ଟି, କିନ୍ତୁ କିଛି ଲୋକ ଗାଡ଼ିରେ ପିଛା କରିଥିଲେ ଏଭଳି ଭାବେ। ନା ବ୍ରେକ୍ ମାରୁଥିଲେ ଡ୍ରାଇଭର, ନା ସାଇଡ୍ ଦେଉଥିଲେ। ଏଭଳି ଦୀର୍ଘ ସମୟ ଧରି ଛକାପଞ୍ଛା ପରେ 1 କିଲୋମିଟର ଦୂରରେ ରହିଥିଲା ବସ୍ଟି। ତାପରେ ପୋଲିସ ପହଞ୍ଚି ଡ୍ରାଇଭରଙ୍କୁ ହେଫାଜତକୁ ନେଇଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, OD 02 BJ 9410 number ବିଶିଷ୍ଟ ଏହି ମୋ ବସ୍ର ରୁଟ୍ ନମ୍ବର ହେଉଛି 33। ଅର୍ଥାତ୍ ମାଷ୍ଟର କ୍ୟାଣ୍ଟିନ୍ ଛକରୁ କଳ୍ପନା ଦେଇ ପିପିଲି ଯିବା ଆସିବା କରିବା କଥା, ଯାହା ଏହି ଟିକଟ ଏବଂ ସାଇନବୋର୍ଡ ଦର୍ଶାଉଛି। କିନ୍ତୁ କେଉଁ ସ୍ଥିତିରେ ରୁଟ୍ ବଦଳାଇ କଳିଙ୍ଗନଗର ମୁହାଁ ହୋଇଥିଲା, କାହିଁକି ଦ୍ରୁତ ଗତିରେ ଯାଉଥିଲା ବସ୍ଟି, ଏଭଳି ନାନା ପ୍ରଶ୍ନ ଭିତରେ ବସ୍ରେ ଲାଗିଥିବା ସିସିଟିଭି ଫୁଟେଜକୁ ସଂଗ୍ରହ କରି ତଦନ୍ତ କରୁଛି କ୍ରୁଟ୍। ତେବେ କ୍ରୁଟ୍ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
କେବେ ସୁଧୁରିବ ମୋ ବସ୍ ବ୍ୟବସ୍ଥା? କେବେ ଦୁର୍ଘଟଣା ବିହୀନ ଗାଡ଼ି ଚାଳନା ହେବ? ଏନେଇ ପ୍ରତିକ୍ରିୟା ନେବା ପାଇଁ କ୍ରୁଟ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରିନାହିଁ। ସେହିଭଳି ପରିବହନ ବିଭାଗ ପକ୍ଷରୁ ମଧ୍ୟ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରିନାହିଁ।
ପ୍ରଶ୍ନ ଉଠୁଛି, ଅନ୍ୟ ବସ୍ ଅପେକ୍ଷା କାହିଁକି ମୃତ୍ୟୁର ଦୂତ ସାଜିଛି ମୋ ବସ୍? କାହିଁକି ବାରମ୍ବାର ଭିଆଉଛି ଦୁର୍ଘଟଣା? 29 ଅକ୍ଟୋବର କଟକ ନେତାଜୀ ବସ୍ ଟର୍ମିନାଲରେ ନେଇଥିଲା ଜଣେ ବୃଦ୍ଧାଙ୍କ ଜୀବନ। 25 ସେପ୍ଟେମ୍ବର ଭୁବନେଶ୍ୱର ରଘୁନାଥପୁରରେ ମୋ ବସ୍ ଧକ୍କାରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଥିଲା। 6 ଏପ୍ରିଲ 2024 ଖୋର୍ଦ୍ଧା 16 ନମ୍ବର ଏନ୍ଏଚ୍ରେ ଭାରସାମ୍ୟ ହରାଇ ନାଳକୁ ଖସି ପଡ଼ିବାରୁ 20 ଯାତ୍ରୀ ଆହତ ହୋଇଥିଲେ। 4 ଫେବୃଆରୀ 2025 ରଘୁନାଥପୁରରେ କୁନି ଝିଅ ମୁନିର ପ୍ରାଣ ନେଇଥିଲା ଏହି ମୋ ବସ୍। ଏଭଳି ବାରମ୍ବାର ଦୁର୍ଘଟଣା ପରେ ଗତ 8 ତାରିଖରେ ଦୁର୍ଘଟଣା ଶୂନ୍ୟ ଗାଡ଼ି ଚାଳନା ସମ୍ପର୍କରେ ରାଜଧାନୀର ମୋ ବସ୍ ଡ୍ରାଇଭରଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। କିନ୍ତୁ ଯେଉଁ ଅବସ୍ଥାକୁ ସେହି ଅବସ୍ଥା।
ଆକ୍ସିଡେଣ୍ଟ ଯେଉଁ ଏତେ ଜାଗାରେ ହେଉଛି, ଟ୍ରାଫିକ୍ ନିୟମ ମାନିକି ଯଦି ଚଲେଇବେ, ଭଲ ଭାବେ ସ୍ଲୋ ଟିକେ ଚଲେଇବେ, ଧୀରେ ଚଲେଇବେ, ଯିବା ଆସିବା ହେଲେ ସେ ଭଲ।
ଟ୍ରାଫିକ୍ର ନିୟମ ଯଦି ମାନିବେ, ତାହେଲେ ମୋ ବସ୍ର ବିଲକୁଲ ଶାନ୍ତି ଶୃଙ୍ଖଳାରେ ଚାଲିବ।
ଟ୍ୱିନ୍ ସିଟି ସହ 6 ସହରରେ 520ଟି ମୋ ବସ୍ ଚାଲୁଛି। ଗତ 3 ମାସରେ 6 ସହରରେ ପ୍ରାୟ 70ଟି ଦୁର୍ଘଟଣା ବି ଘଟାଇଲାଣି ମୋ ବସ୍। ଗତ ନଭେମ୍ବରରେ ତ ବେପରୁଆ ଗାଡ଼ି ଚାଳନା ପ୍ରସଙ୍ଗରେ କ୍ରୁଟ୍ର ସତ୍ୟପାଠକୁ ନେଇ ଅସନ୍ତୋଷ ଝାଡ଼ିଥିଲେ ହାଇକୋର୍ଟ। ତଥାପି ଯଥା ପୂର୍ବଂ ତଥା ପରଂ।
ଏଠି କଥା ହେଉଛି, ପରିବହନ ବିଭାଗ ଏବଂ ନଗର ଉନ୍ନୟନ ବିଭାଗ ଭିତରେ ସମନ୍ୱୟର ଅଭାବ ଅଛି। ଯେଉଁମାନେ ଟ୍ରେନିଂ ଠିକ୍ ଭାବରେ ନେଇନାହାନ୍ତି, ଯେଉଁମାନେ ଭୁବନେଶ୍ୱର ରାସ୍ତାରେ ଗାଡ଼ି ଚଲାଇବା ପାଇଁ କି ଠିକ୍ ଭାବରେ କାର୍ଯ୍ୟକ୍ଷମ ନୁହନ୍ତି, ସେଭଳି ଡ୍ରାଇଭରଙ୍କୁ ନିଯୁକ୍ତି କରାଯାଉଛି। ତାପରେ ସ୍ପିଡ଼ ଗଭର୍ଣ୍ଣାନ୍ସ, ସ୍ପିଡ଼ ଗଭର୍ଣ୍ଣର ଯେତେବେଳେ ବାହାର କରିଦେଉଛନ୍ତି, ପ୍ରତିଦିନ ଡିପୋରୁ ବାହାରିଲା ବେଳେ ଚେକ୍ କରିବା କଥା ସ୍ପିଡ଼ ଗଭର୍ଣ୍ଣର ଅଛି ନା ନାହିଁ।
ଗଭର୍ଣ୍ଣରକୁ ମଧ୍ୟ 40 ଫିଟ୍ ଅଧିକ କରାଯାଉ ନାହିଁ। ଏବେ ଆଡସ୍ ମଧ୍ୟ ଲଗାଯିବ ବସ୍ରେ ଏବଂ ଆଗରେ ପଛରେ ମଧ୍ୟ କ୍ୟାମେରା ଲଗାଇବାର ବ୍ୟବସ୍ଥା ଆମେ କରୁଛୁ। ଭୁଲଟା କାହାର ରହୁଛି? ଯଦି ଭୁଲ ପ୍ରକୃତରେ ଡ୍ରାଇଭରମାନଙ୍କର ରହୁଥିବ, ତାହେଲେ ସେମାନେ ସଚେତନ ହେଇଯିବେ, କାରଣ ଆ ଉପରେ ସିରିୟସ୍ ଆକ୍ସନ ହେବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକ ଏବଂ ପ୍ରଶାନ୍ତ ସାହୁଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।